ଠିକ୍ ଜାଣିଛୁ। କହ ଜ୍ୟୋତି, କାହା ପାଇଁ କଲୁ?
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।
ତୁ ଏମିତି ଅଧା ଅଧା ଭାବନା ରହି ଜାଣିନୁ ବୋଲି କହନା। ଉତ୍ତର ଦି ପ୍ରକାରର ହୁଏ, ହଁ ନହେଲେ ନା। ଭଲ କି ଭାବ ଆଉ ପରିଷ୍କାର ଭାବରେ ମତେ ଗୋଟିଏ କଥା କହ।
ନା ତ କହୁଛି, ମୁଁ କହୁଛି ପା, ତମ ପ୍ରଶ୍ନର ଉତ୍ତର ମୁଁ ନିଜେ ବି ଜାଣିନି।
ତୁ ସବୁ ଜାଣିଛୁ, ହେଲେ କହିବାକୁ ଚାହୁଁନୁ। ତୁ ଠିକ୍ ଜାଣିଛୁ ତୋ ମୋ ଭିତରେ ଥିବା ସମ୍ପର୍କ। ଠିକ୍ ଅଛି, ଯୋଉଦିନ ତୁ ବୁଝିପାରିବୁ, ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ, ସେଇଦିନ ତୁ ମୋ ସାଙ୍ଗରେ କଥା ହେବୁ, ନହେଲେ ମୁଁ ତୋ ସାଙ୍ଗରେ କଥା ହେବିନି। ଇଏ ସବୁ ଜାଣିଛି, ମତେ କଷ୍ଟ ଦେଇ ମଜା ଦେଖୁଛି, ମାଣବସା କରୁଛି, ହେଲେ ବୁଝିପାରୁନି ଯେ ସେ ମୋ ସ୍ତ୍ରୀ, ସେ ମତେ ଭଲ ପାଏ।
ଆରେ, ରାଗିବାର କ'ଣ ଅଛି? ମୁଁ ତ ସତରେ ଜାଣିନି ଆମ ରିଲେସନ୍ ଗୋଟେ ଫ୍ରେଣ୍ଡସିପ୍ ନା ଆଉ କିଛି। ମୁଁ କ'ଣ ରୁଦ୍ରଙ୍କୁ ଭଲ ପାଏ କେଜାଣି, ମୁଁ ନିଜେ ବି କନଫ୍ୟୁଜ୍ ଅଛି।
ମୋ ଭୁଲ ପାଇଁ ମୁଁ ଜ୍ୟୋତିକୁ କ୍ଷମା ମାଗି ଦେଇଛି। ଏବେ ତମ ଭୁଲ ପାଇଁ ବି ତମେ ତାକୁ କ୍ଷମା ମାଗ। ପିଇସୀମା, କ'ଣ ଭାବୁଛ? ଭୁଲ ମାଗନ୍ତୁ ଜ୍ୟୋତିକୁ, ଭୁଲ ମାଗନ୍ତୁ ଆମ ସମସ୍ତଙ୍କ ସାମ୍ନାରେ ମାଗନ୍ତୁ ଭୁଲ।
ଭିକ ବାବୁ, ମୁଁ ଅଜାଣତରେ ବହୁତ କଥା କହିଦେଇଛି, ମୋର ଭୁଲ ହେଇଯାଇଛି।
ଇତି, ମତେ ଲାଗୁଛି ପିଇସୀମାଙ୍କର ମୁଡ୍ ବହୁତ ଖରାପ ଅଛି।
ହଁ, ମତେ ବି ତ ସେଇଆ ହିଁ ଲାଗୁଛି।
ହଁ, ବେଟର ହବ ଆମକୁ ଏଠୁ ଚାଲିଯିବା ଉଚିତ, ନହେଲେ ପିଇସୀମା ରୁଦ୍ର ଭାଇଙ୍କ ଆଉ ଜ୍ୟୋତି ବାପାଙ୍କର ସବୁ ରାଗ ଆମ ଉପରେ ସୁଝେଇ ଦେବେ।
କରେକ୍ଟ କରେକ୍ଟ, ଚାଲ।
ଏ ରୁହ। କମ୍ କମ୍ କମ୍।
ପିଇସୀମା, ଆମେ ମାନେ ଆମକୁ ଡାକୁଛନ୍ତି?
ଆଉ କ'ଣ ଏ କାନ୍ଥ କବାଟକୁ ଡାକୁଛି? ତମ ଦି ଜଣଙ୍କୁ ମୁଁ କେମିତି ଡାକି ପାରିବି? ମୋର କୌଣସି ସାହସ ଅଛି? ଆରେ ଏଠିକି ଆସ ବୋଲି କହିଲି ନା, ଆସ। ଆରେ ସେଠି କଣ ଠିଆ ହେଲ? ମୋ ପାଖକୁ ଆସ।
ପିଇସୀମା, ପ୍ଲିଜ। ଛାଡ଼ନ୍ତୁ, ପ୍ଲିଜ ପ୍ଲିଜ।
ପିଇସୀମା, କାଟୁଛି।
ପ୍ଲିଜ, କାଟୁଛି, ପ୍ଲିଜ।
ପିଇସୀମା, କାଟୁଛି।
ଚୁପ୍, ଏକଦମ ଚୁପ୍। ଶୁଣ, ଯାହା କହିବି କାନ ଦେଇକି ଶୁଣିବ।
ଯାଅ।
କ'ଣ ହେଇଛି? ଏତେ ଲୋକ ପାଟି କରୁଛନ୍ତି କ'ଣ ପାଇଁ ଏଠି ଆଜି? ହେ ଭଗବାନ, ଆଜି ତ ଡାଡିଙ୍କର ଶେଷ ରାଲି। ଡାଡିକୁ ଜଲ୍ଦି ବାହାରିବାର ଥିଲା। ମୁଁ ଏକଥା ଭୁଲିଗଲି କେମିତି? ଓଫୋ।
ପ୍ରଥମ ଥର ପାଇଁ ଡାଡଙ୍କ ସାଙ୍ଗରେ ରାଲିରେ ଯାଉଛି। ଯିବା ପୂର୍ବରୁ ଥରେ ଖାଲି ସିଦ୍ଧି ମୁଁ ଦେଖିପାରନ୍ତି ଯଦି ସବୁକିଛି ଶୁଭ ହେଇଯାଆନ୍ତା। କାହିଁକିନା ମୁଁ ଜାଣିଛି ସିଦ୍ଧି ମୋ ପାଇଁ ବହୁତ ଲକି। ହେଲେ ଆଜି ହିଁ ତାକୁ ଡେରିରେ ଉଠିବାର ଥିଲା।
ରୁଦ୍ର, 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 ଉପରକୁ ଦେଖ। ରୁଦ୍ର, ରୁଦ୍ର, ଶୁଣ ମୋ କଥା। ରୁଦ୍ର, ରୁଦ୍ର, ଉପରକୁ ଚାହଁ। ରୁଦ୍ର, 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 ଏପଟକୁ ଦେଖ। ରୁଦ୍ର, ହଁ, ରୁଦ୍ର, ଏପଟକୁ ଦେଖ। ରୁଦ୍ର, ରୁଦ୍ର, ଶୁଣ ମୋ କଥା। ରୁଦ୍ର, ଉପରକୁ ଚାହଁ। ରୁଦ୍ର, ରୁଦ୍ର ତ ଶୁଣି ପାରୁନାହାନ୍ତି। ମୁଁ ଏବେ କଣ କରିବି? ରୁଦ୍ର, ରୁଦ୍ର, ରୁଦ୍ର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାଲିରେ ଯାଉଛନ୍ତି। ମୋର ତାଙ୍କୁ ବେଷ୍ଟ ଅଫ୍ ଲକ୍ କହିବା ଉଚିତ। ରୁଦ୍ର।
ମୁଁ ମୋ ଦଳୀୟ କର୍ମୀମାନଙ୍କୁ ଏ ରାଲି ଆରମ୍ଭ ହେବା ଆଗରୁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ ଜିତିବା, ନିଶ୍ଚୟ ଜିତିବା। ମୋର ଏ ବିଜୟ ଆପଣମାନଙ୍କର ବିଜୟ ହେବ। ଏ ଓମ୍ ପ୍ରକାଶ ଚୌଧୁରୀ ଆଜି ଯାହା କିଛି ବି ହେଇଛି ତା ଦଳ ପାଇଁ ଆଉ ଦଳର କର୍ମୀମାନଙ୍କ ପାଇଁ ହେଇଛି। ଆପଣମାନେ ହେଉଛନ୍ତି ମୋର ଦମ୍ଭ, ଆପଣମାନେ ହେଉଛନ୍ତି ମୋର ସାହସ।
କେମିତି କରିପାରିଲେ? ସେ ମୋତେ ଦେଖା ନ କରି ଚାଲିଗଲେ କେମିତି? ରୁଦ୍ର, ପ୍ଲିଜ ପ୍ଲିଜ ରୁଦ୍ର, ମୋ କଥା ଶୁଣ। ରୁଦ୍ର, ରୁଦ୍ର!
ଆରେ, ଏ ରୁଦ୍ର କୁଆଡ଼େ ପଳେଇଲା?
ମୁଁ ଜାଣିଥିଲି ଡାଡ୍, ଏମିତି କିଛି ହବ ବୋଲି ମୁଁ ଆଗରୁ ଜାଣିଥିଲି। ରୁଦ୍ର ଭାଇର ଟିକେ ହେଲେ ବି ରେସ୍ପନ୍ସିବିଲିଟି ନାହିଁ, ବହୁତ କେୟାରଲେସ୍ ସିଏ। ତାକୁ ବିଲକୁଲ ଆଣିବାର ନଥିଲା ରାଲିରେ। ସେ ଜାଣିଛି ରାଲି ଚାଲିଛି, ଜାଣିକି ବି ରାଲି ଅଧାରୁ ଛାଡ଼ି ଚାଲିଗଲା।
ସିଦ୍ଧି, ତୁ ଏଠି କ'ଣ ପାଇଁ ଆସିଛୁ? ହାଁ, ତୋର ଏଠିକି ଆମ ପଛେ ପଛେ ଆସିବା କ'ଣ ଦରକାର ଥିଲା? ହାଁ, ଦେଖିଲୁ ତୋର କ'ଣ ହେଲା? ହେ, ତୋ ମୁଣ୍ଡରୁ ତୋର ବ୍ଲଡ୍ ବାହାରୁଛି।
ବ୍ଲଡ ବାହାରୁ ରୁଦ୍ର, ମୋର ସେଥିପାଇଁ ଜମା ବି ଚିନ୍ତା ନାହିଁ। ଚିନ୍ତା କରିବା ପାଇଁ ସମୟ ବି ନାହିଁ। ରୁଦ୍ର, ତମକୁ ଗୋଟେ କଥା କହିବା ପାଇଁ ଆସିଛି ମୁଁ।
କି କଥା କହୁନୁ?
ରୁଦ୍ର, ଡାଡିଙ୍କ ଗାଡ଼ିରେ ବମ୍।
କ'ଣ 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 କହିଲୁ ତୁ? ବମ୍? ଆରେ ସିଦ୍ଧି, ତୋ ମୁଣ୍ଡ ଖରାପ ନା କ'ଣ? ତୁ ଇଏ କ'ଣ କହୁଛୁ?
ମୁଁ ସତ କହୁଛି ରୁଦ୍ର।
ସତ? ହେ ଭଗବାନ, କ'ଣ କରିବି ମୁଁ? ଏଠି ଏତେ ଲୋକ ଅଛନ୍ତି, ତାପରେ ପୁଣି ଡ୍ୟାଡ୍ ଶକ୍ତି। କ'ଣ କରିବି ମୁଁ? କ'ଣ କରିବି? ଏ ସିଦ୍ଧି, ତୁ କେମିତି ଜାଣିଲୁ? ମତେ କହ, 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 କେମିତି ଜାଣିଲୁ କହ।
ମୁଁ ସିସିଟିଭି ଫୁଟେଜରୁ ଦେଖିଲି।
ସିଦ୍ଧି, ତୁ ଯା ଏଠୁ, ଯା ଶୀଘ୍ର ଶୀଘ୍ର ଏଠୁ ଯା, ତୁ ଯା ଏଠୁ।
ନା, ନାଇଁ ରୁଦ୍ର, ମୁଁ କୁଆଡ଼େ ବି ଯିବିନି।
ଆରେ ମୋ କଥା ମାନ, ଯା ଏଠୁ।
ରୁଦ୍ର, ଏଠି ଏତେ ଲୋକଙ୍କ ଜୀବନ ବିପଦରେ ଅଛି, ଆଉ ମୁଁ ମୋ ନିଜ ଜୀବନ ବଞ୍ଚେଇବା ପାଇଁ ଏଠି ଚାଲିଯିବି କେମିତି? ନାଇଁ ରୁଦ୍ର, ମୁଁ ପାରିବିନି, ଜମା ବି ପାରିବିନି ମୁଁ।
ସିଦ୍ଧି, ଦୟାକରି ଯା ଏଠୁ। ମୁଁ ତୋ ଜୀବନକୁ ବିପଦରେ ପକେଇ ପାରିବିନି, ଯା ଏଠୁ।
ନାଇଁ, ମୁଁ ଯିବିନି।
ମୁଁ କହିଲି ନା, ତୁ ଯା ଏଠୁ। ସିଦ୍ଧି, ତତେ ମୋ ରାଣ, ଯା ଏଠୁ। ଆରେ ଯା।
ମୁଁ ବି ତାଙ୍କୁ ଭଲ କରିବି। ରୁଦ୍ର, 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 ଶୁଣ ମୋ କଥା। ନାହିଁ, ରୁଦ୍ର, ରୁଦ୍ର।
ତମକୁ ଛାଡ଼ିଦେବା? କେବେ ବି ନୁହେଁ।
ମୁଁ ମାନୁଛି ଆମ ବାହାଘର ଜୋର ଜବରଦସ୍ତି ହେଇଛି, କିନ୍ତୁ ମୁଁ ମୋର ସବୁ ବଚନ ପୁରା କରିବି। ଏଥିପାଇଁ ନୁହେଁ ଯେ ତୁ ମୋର ବେଷ୍ଟ ଫ୍ରେଣ୍ଡ, ଏଇଥିପାଇଁ ବି ନୁହେଁ ଯେ ମୁଁ ତୋ ପରିକା ସେସବୁର କାରଣ ଜାଣିନାହିଁ, ଏଥିପାଇଁ ଯେ ମୁଁ ତତେ
ରୁଦ୍ର, ରୁଦ୍ର, ଅଟକିଗଲ କଣ ପାଇଁ? କଣ ହେଲା ତମର ରୁଦ୍ର, କୁହ ମତେ।
ଜ୍ୟୋତି, ମୋ ମୁଣ୍ଡ ବୁଲଉଛି ଜ୍ୟୋତି।
ରୁଦ୍ର, ତମର କଣ ହେଲା ରୁଦ୍ର? ରୁଦ୍ର, ତମ ହାତରୁ ଏତେ ରକ୍ତ କଣ ପାଇଁ ବାହାରୁଛି? ଦେଖ, ଦେଖ ମତେ କଣ ହେଇଛି। ରକ୍ଷା କର ଆମକୁ ପ୍ରଭୁ, ରକ୍ଷା କର। ରୁଦ୍ର, ରୁଦ୍ର, ଶୁଣ ମୋ କଥା। ରୁଦ୍ର, ଉଠ।
ଭାଇ, ସେ ସଟର ଖୋଲା ଅଛି। ମତେ ଲାଗୁଛି ସେ ଦି ଜଣ ଏହା ଭିତରେ ଲୁଚିଛନ୍ତି।
ଆବେ ଆସ ଭାଇ।
ରୁଦ୍ର, ରୁଦ୍ର,
ଆଖି ଗଲ ରୁଦ୍ର, ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି। ଏ ଜ୍ୟୋତି ଥିବା ଯାଏ ତମର କିଛି ବି ହବନି ରୁଦ୍ର। ଏ ଜ୍ୟୋତି ତମର କିଛି ବି ହବାକୁ ଦବନି। ସେମାନେ ତ ଏଇଠିକି ଆସୁଛନ୍ତି। ଯଦି ସେମାନେ ଆମକୁ ଦେଖିନିଅନ୍ତି ତାହେଲେ?
ଏଇ ଦେଖ, ସେ ଦି ଜଣ ଏଇଠି କୋଉଠି ଥିବେ, ଯାଅ।
ଆଜି ଯଦି ତମ ପାଇଁ ମରଣ ସାଙ୍ଗରେ ଲଢ଼ିବାକୁ ପଡ଼େ, ଏ ଜ୍ୟୋତି ଲଢ଼ିବ। ଜ୍ୟୋତି ତମ ପାଇଁ ତା ଜୀବନ ଦେଇଦବ, କିନ୍ତୁ ତମ ଉପରେ ଟିକେ ହେଲେ ବି ଆଞ୍ଚ ଆସିବାକୁ ଦବନି। ମୁଁ ଏବେ ତମ ପାଇଁ କ'ଣ ଫିଲ୍ କରୁଛି ସେ କଥା ତମକୁ ମୁଁ କହିପାରିବିନି କି ନିଜେ ବି ଜାଣିନି ମୋ ଭିତରେ କ'ଣ ହଉଛି। ମୁଁ ଆଗରୁ କେବେ ବି ଏମିତି ଫିଲ୍ କରିନି। ତମେ ମୋର କିଏ, ବନ୍ଧୁ ନା ସ୍ୱାମୀ? ଆମ ଭିତରେ ଥିବା ସମ୍ପର୍କର ନାଁ କ'ଣ? ମୁଁ ଏବେ ଯାହା ଅନୁଭବ କରୁଛି ତା ନାଁ ବି କ'ଣ, ମୁଁ ସେ କଥା ବି ଜାଣିନି। ଇଏ କି ପ୍ରକାର ନାଁ ନଥିବା ଅନୁଭୂତି? ଖାଲି ମୋ ମନ ଭିତରୁ ଗୋଟିଏ ସ୍ୱର ଶୁଣାଯାଉଛି, ତମେ ମୋର ସବୁ କିଛି।